ପରିଚୟ ଟିକେ।
ସ୍ୱର୍ଣ୍ଣଲତା ମହାନ୍ତି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମୁଁ ଟ୍ରଷ୍ଟି ଅଛି।
ଛୋଟ ପିଲାଙ୍କ ଖାଦ୍ୟ ମେଳା ଚାଲିଛି, କ'ଣ କହୁଛନ୍ତି?
ଖାଦ୍ୟ ମେଳା ଏଇଥିପାଇଁ ଚାଲିଛି ଯେ ଇଏ ଆପଣମାନେ ଜାଣିଥିବେ, ମୁଁ ମିଡ଼ିଆ ଭାଇମାନଙ୍କୁ ମୋତେ ମାନେ ଟିକେ ଦେବି, ଏଥିପାଇଁ ତାଙ୍କୁ ଗୋଟେ ଗୁରୁତ୍ୱ ଦେବି ଆଉ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣେଇବି। ସେଇମାନଙ୍କ ପାଇଁ ଆଜି ଯାହା ଯାହା ପ୍ରସାର ଆଉ ପ୍ରସାର ଘଟୁଛି, ଆପଣମାନଙ୍କ ପାଇଁ ହିଁ ଘଟୁଛି। ଏ ସ୍କୁଲଟା ଆପଣଙ୍କର ଜ୍ଞାତରେ ଥିବ, ବହୁ ଦିନର ପୁରାତନ ସ୍କୁଲ। ଆଉ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଏ ଯେଉଁ ଓଡ଼ିଶାର ପ୍ରତି ଜିଲ୍ଲାରେ ଜିଲ୍ଲାରେ ରହିଛି। ଏଇଟା ହେଉଛି ଲକ୍ଷ୍ମୀସାଗର ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆଜି ଫୁଡ଼୍ ଏକ୍ଜିବିସନ୍ କରୁଛି। ଏଇଟା ପୁରୁଣା ସ୍କୁଲ। ଆଉ ଫୁଡ଼୍ ଏକ୍ଜିବିସନ୍ ପିଲାଙ୍କ ଭିତରେ ଗୋଟେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ପିଲାମାନେ ନିଜକୁ ଏନକରେଜ୍ କରିବେ, ପିଲାଦିନରୁ ସେମାନେ କେମିତି ସବୁ ଜିନିଷକୁ ଟ୍ୟାକେଲ୍ କରିପାରିବେ, ସେହି ହିସାବରେ ଅନୁଷ୍ଠାନଟି ଆଜି ଏ ଫୁଡ଼୍ କାର୍ଯ୍ୟ ମାନେ ଫେଷ୍ଟିଭାଲକୁ ପ୍ରଶ୍ରୟ ଦେଇଛି। ତାହା ଚାଲିଲାଣି ବୋଧେ 8 10 2 ବର୍ଷ ହେଲା ଚାଲିଲାଣି। ତେଣୁ ପିଲାମାନଙ୍କର ଏଥିରେ ଆଗ୍ରହ ବହୁତ। ଆଉ ଯେଉଁମାନଙ୍କ ପାଇଁ ଆଜି ଏ ସକ୍ସେସ୍ ହେଉଛି, ସେମାନେ ମାନେ ଆମର ବହୁତ ଆପଣାର ହେଉଛନ୍ତି ଆମ ଗାର୍ଡ଼ିଆନ୍ ମାନେ। ସେମାନଙ୍କର କୋଅପରେସନ୍ ବହୁତ ରହିଛି। ଆଜି ଆପଣମାନେ ଦେଖୁଛନ୍ତି, ପ୍ରତି ରୁମ୍ରେ ପ୍ରାୟ 100 150 ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ କେମିତି ସବୁ ତିଆରି କରିଛନ୍ତି ଆପଣମାନେ ବି ଦେଖୁଥିବେ। ସେମାନଙ୍କର କୋଅପରେସନ୍ ବହୁତ। ସେମାନଙ୍କ ଲାଗି ଆଜି ଆମ ଅନୁଷ୍ଠାନଟି ତା'ର ଉନ୍ନତିର ଚରମ ସୋପାନରେ ପହଞ୍ଚିଲାଣି। ଆପଣମାନଙ୍କୁ ସମସ୍ତଙ୍କୁ ଜଣା, କୋଣ ଅନୁକୋଣରେ ମଧ୍ୟ ଜାଣିଛନ୍ତି, ବିବେକାନନ୍ଦ ଯେଉଁ ଆମର ମହାପୁରୁଷଙ୍କ ନାମରେ ନାମିତ ହୋଇଛି, ତାଙ୍କରି ଆଦର୍ଶକୁ ପାଥେୟ କରି ଅନୁଷ୍ଠାନଟି ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ ପିଲାମାନଙ୍କ ଭିତରେ ମଧ୍ୟ ଏହା ଦ୍ୱାରା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ପରସ୍ପର ଭିତରେ ଯେଉଁ ଭଲ ପାଇବାଟା ରହୁଛି, ଆ ମଧ୍ୟରେ ମଧ୍ୟ ସଂଗଠିତ ହେଉଛି। ଗାର୍ଡ଼ିଆନ୍ ମଧ୍ୟ ଭିତରେ ମଧ୍ୟ ଗୋଟେ କେମିତି ସଜେସନ୍, ଗୁଡ୍ ସଜେସନ୍ ସେମାନେ ଦେଉଛନ୍ତି, କ'ଣ କଲେ କ'ଣ ହେବ, ତାଙ୍କ କଥାକୁ ମଧ୍ୟ ପ୍ରାୟୋରିଟି ଏଠି ଦିଆହେଉଛି। ଏହି ହିସାବରେ କରାହେଇଛି ଫୁଡ଼୍ ଫେଷ୍ଟିଭାଲଟା। ଏ ଗୋଟେ ଆଗ୍ରହଜନକ, ଉତ୍ସାହଜନକ କାର୍ଯ୍ୟକ୍ରମ, ଯାହା ଆଗକୁ ଆଗକୁ ମଧ୍ୟ ଏମିତି ଚାଲିବ। ଆଉ ଆମେମାନେ ଆଶା କରୁଛୁ ଆପଣଙ୍କର ସହଯୋଗ ରହିବ, ପିଲାମାନେ ଆଗକୁ ଯିବେ।
ହଁ ସାର୍, ଆସନ୍ତୁ।
ମୁଁ ସତ୍ୟାନନ୍ଦ ରାଜ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଲକ୍ଷ୍ମୀସାଗର ସମ୍ପାଦକ ଅଛି।
ସାର୍, ଛୋଟ ଛୋଟ ପିଲାଙ୍କର ପାଠପଢ଼ା ସହିତ ଆପଣ ଖେଳ କରୁଛନ୍ତି, ଆଜି ଗୋଟେ ଫୁଡ୍ ଫେଷ୍ଟିଭାଲ୍ ଚାଲିଛି, କେତେ ଖୁସି ଅଛନ୍ତି?
ପିଲାମାନେ ତ ବହୁତ ଖୁସି ଅଛନ୍ତି। ଆଉ ସବୁଠାରୁ ଶ୍ରେୟ ଆମେ ଦେବୁ ଅଭିଭାବକ ଅଭିଭାବିକାମାନଙ୍କୁ ଏବଂ ଆମ କୁନି କୁନି ଛାତ୍ରଛାତ୍ରୀମାନେ, ଯେଉଁମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏହି ଖାଦ୍ୟ ମେଳା, ଫୁଡ଼୍ ଏକ୍ଜିବିସନ୍ ଆମେ ଗତ ବର୍ଷ ଆରମ୍ଭ କରିଥିଲୁ, ଯେଥିରେ କି ମାତ୍ର 82 ଜଣ ପାର୍ଟିସିପାଣ୍ଟସ୍ ଥିଲେ। କିନ୍ତୁ ଏ ବର୍ଷ ଦ୍ୱିତୀୟ ବର୍ଷର ଖାଦ୍ୟ ମେଳାରେ ହାରାହାରି 143ରୁ ଅଧିକା ପିଲାମାନେ ବିଭିନ୍ନ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀରେ ଅଂଶଗ୍ରହଣ କରିଛନ୍ତି। ଆଶା କରିବି ଆସନ୍ତା ବର୍ଷ ମଧ୍ୟ ଆହୁରି ଅଧିକ ଭାବରେ ଅଂଶଗ୍ରହଣ କରିବେ। ଏହାର ଉଦ୍ଦେଶ୍ୟ ହେଉଛି ଖାଦ୍ୟ ମେଳାର ପିଲାମାନଙ୍କ ମଧ୍ୟରେ ପରସ୍ପର ଭିତରେ ସ୍ନେହଭାବ, ପ୍ରୀତିଭାବ ଜାଗ୍ରତ ହେବ, ଆଦାନ ପ୍ରଦାନ ଭାବ ରହିବ। ପିଲାମାନେ ଜାଣିବେ ସଂସାରରେ ବଞ୍ଚିବାକୁ ହେଲେ କେତେ ପ୍ରକାର ଜିନିଷ ଅଛି। ଇଏ ଗୋଟେ ତାଙ୍କର ଭବିଷ୍ୟତର ପନ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଭବିଷ୍ୟତ କେମିତି ସେ ନିର୍ବାହ କରିବେ, ତାର ମଧ୍ୟ ଗୋଟିଏ ମାର୍ଗ ହେବ। ତେଣୁ ମୁଁ ଆଶା କରିବି ଆମେ ଆସନ୍ତା ବର୍ଷକୁ ଆହୁରି କିପରି ଉନ୍ନତରୁ ଉନ୍ନତର କରିବୁ ଏହି ଖାଦ୍ୟ ମେଳା, ଆମେ ଚେଷ୍ଟା କରିବୁ।
ମୋ ନାଁ ନନ୍ଦକିଶୋର ବେହେରା, ମୁଁ ଏ ସ୍କୁଲ ଅଧ୍ୟକ୍ଷ ଅଛି, ପ୍ରିନ୍ସିପାଲ୍ ଅଛି। ଆଜି ଯେଉଁ ଆମର ଖାଦ୍ୟ ମେଳା ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯେଉଁ ସାର୍ କହିଲେ ଯେ ଗୋଟେ ଖୁସିର ପର୍ବ। ଆମେମାନେ ଚାହୁଁଛୁ ପିଲାମାନେ କେମିତି ଏକ୍ସଟ୍ରା ଆକ୍ଟିଭିଟି ଭିତରେ ସେମାନେ ଇନଭଲ୍ଭ ହୁଅନ୍ତୁ। ଆପଣମାନେ ଜାଣିଥିବେ, ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଅଛି, NEP, ତା'ର ଗାଇଡ଼ଲାଇନ୍ ଅଛି ଯେ ଆମେ ପିଲାମାନଙ୍କୁ କେମିତି ଏକ୍ସଟ୍ରା ଆକ୍ଟିଭିଟି ଦେବୁ। ତେଣୁ ଏଇଟା ଗୋଟେ ଏକ୍ସଟ୍ରା ଆକ୍ଟିଭିଟି। ତେଣୁ ଆମେ ଚାହୁଁଛୁ ଯେ କେମିତି ପିଲାମାନେ ଅଧିକ ଅଧିକ ଭାଗ ନିଅନ୍ତୁ, ଖୁସି ହୁଅନ୍ତୁ। ମୁଁ ଦେଖୁଛି ପାଖାପାଖି 15 ଦିନ ହେଲା ପିଲାମାନେ ବହୁତ ଖୁସି ଏବଂ ପ୍ୟାରେଣ୍ଟସ୍ ମାନେ କାଲି ରାତି ମୋତେ 12:30 ଫୋନ୍ କରିଛନ୍ତି ଯେ ଏତେ ବ୍ୟସ୍ତ ସେମାନେ, କେମିତି ଏଇ ମେଳାଟାକୁ ଅଧିକରୁ ଅଧିକ ସକ୍ସେସ୍ କରିବେ, ଆମ ସ୍କୁଲ କେମିତି ଆଗକୁ ନାଁ କରିବ। ତେଣୁ ଆମେ ଚାହିଁବୁ ଆଗ ବର୍ଷକୁ ଏଟାକୁ ଅଧିକରୁ ଅଧିକ ଭଲ କରିବା ପାଇଁ।
ମୋ ନାଁ ପ୍ରିୟଙ୍କା ଚକ୍ରବର୍ତ୍ତୀ। ମୁଁ ଆଜି ଅଣ୍ଡା ଚପ୍ କରିଛି। ଏଇଟା ପାଇଁ ମୁଁ ବହୁତ ଆଗ୍ରହୀତ ଥିଲି, କାରଣ ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି। ଜୀବନରେ ଆମେ କିଛି କରି ବି ପାରିବା ଏହାଦ୍ୱାରା।
କ'ଣ ପରିଚୟ?
ମୋ ନାଁ ଓମ୍ ପ୍ରକାଶ ପାଣିଗ୍ରାହୀ। ମୁଁ ବିବେକାନନ୍ଦର ଦଶମ ଶ୍ରେଣୀର ଛାତ୍ର। ପାଠପଢ଼ା ସହିତ କିଛି ଅନ୍ୟ କ୍ରିଏଟିଭ୍ କାମ କରିବାକୁ ବି ଭଲ ଲାଗେ ମୋତେ। ଏହି ଜିନିଷଟି ପିଲାମାନଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ଏହି ଜିନିଷଟି ମୁଁ ଆଜି କରିଛି। ଆମ ସ୍କୁଲରେ ଏଇଭଳି ବିଭିନ୍ନ ପ୍ରକାର ମାନେ ଏତି ଚିକେନ୍ ସେଜୱାନ୍ କରିଛି।
ଆଜି ତମେ କ'ଣ କ'ଣ କରିଛ? କେତେ ଖୁସି ଅଛ କରିକି?
ବହୁତ ଖୁସି ଅଛି।
ଆଗକୁ କ'ଣ ଆଉ କ'ଣ ଆଇଟମ୍ କରିବ?
ଆଗକୁ ତ ଆଉ ମାନେ
କିଛି ଏମ୍ କ'ଣ ରଖିଛ ପାଠ ପଢ଼ା ଉପରେ କିଛି?
ସାଇଣ୍ଟିଷ୍ଟ ହେବି।
ପରିଚୟ।
I'm principal of Vivekananda Shiksha Kendra. My name is Mrunmayi Mahapatra.
କ'ଣ କହିବେ, ଛୋଟ ଛୋଟ ପିଲାମାନେ ଆଜି ଖାଦ୍ୟ ମେଳା ପରିବେଷଣ କଲେ?
Yes, this is our food exhibition. Today we are organizing all these things, and our parents, students, everyone is cooperating all these things doing. Various types of items have been arranged here, and all the students are very happy and cheerful. And we look them, it seems that yes, since last year we have organized all these things, and they are also enjoying. And all the students, those who have not participated in this organizer in this festival, they are also coming and they are also enjoying. And besides our school curricular examination, curricular things, their minds are becoming clumsy. So for relaxation, we have arranged this type of things. Science exhibition recently we have completed. Now food exhibition. After that, annual sports will be there. Annual function will be there. In this way, we have to entertain them in various ways so that they can enhance their skill. If they enhance their skill, then it's okay. All the best.
ମୋ ନାଁ ହେଉଛି ପ୍ରମୋଦ ଚନ୍ଦ୍ର ବେହେରା, ପ୍ରିନ୍ସିପାଲ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଶୈଳଶ୍ରୀ ବିହାର।
କ'ଣ ସାର୍ କହିବେ, ଆଜି ଛୋଟ ଛୋଟ ପିଲାମାନେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଏବଂ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ମ୍ୟାନେଜିଂ ଟ୍ରଷ୍ଟିଙ୍କୁ, ଯିଏକି ପ୍ରତ୍ୟେକ ବିବେକାନନ୍ଦ ଓଡ଼ିଶାରେ ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଚାଲିଛି, ସବୁ ଜାଗାରେ ମଧ୍ୟ ଫୁଡ଼୍ ଫେଷ୍ଟିଭାଲ୍ ଚାଲୁଛି। ତେଣୁ ଆମମାନଙ୍କୁ ପ୍ରୋତ୍ସାହନ ଦେଇଥିବାରୁ ମ୍ୟାନେଜିଂ ଟ୍ରଷ୍ଟିଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଏବଂ ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଲକ୍ଷ୍ମୀସାଗର ଏବଂ ଶୈଳଶ୍ରୀ ବିହାର, ସରି, ଲକ୍ଷ୍ମୀସାଗର ଇଂଲିଶ ମିଡ଼ିୟମ୍ ଏବଂ ଓଡ଼ିଆ ମିଡ଼ିୟମ୍, ଏ ଦୁଇଟି ମିଡ଼ିୟମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଏପରି ଏକ ଖାଦ୍ୟ ମେଳାର ସେମାନେ ଆୟୋଜନ କରିଛନ୍ତି। କୁନି କୁନି ବ୍ୟବସାୟୀ ଯେଉଁମାନେ ଆଜି କୁନି କୁନି ବ୍ୟବସାୟୀ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଏ ଆଜିର ଦିବସରେ ମୁଁ ଅଭିନନ୍ଦନ ଜଣାଉଛି, ଯେଉଁମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବା ପାଇଁ ଏବଂ ବିଜନେସ୍କୁ ବ୍ୟବସାୟୀ ସାପେକ୍ଷ କରିବା ପାଇଁ, ତାଙ୍କ ବ୍ରେନ୍ ଭିତରେ ଇନୋଭେଟିଭ୍ ଆଇଡ଼ିଆକୁ ଆଣିବା ପାଇଁ ଏ ଶିକ୍ଷା କେନ୍ଦ୍ର ଯେଉଁ ପ୍ରକାରର ପ୍ରୟାସ କରିଛି, ସେଥିପାଇଁ ମୁଁ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଇ ରହୁଛି। ଧନ୍ୟବାଦ।
Saswat Pradhan.
କ'ଣ କୋଉ ସ୍କୁଲରେ ପଢୁଛ, ଆଜି କ'ଣ କରୁଛ?
Standard 3. My class name is Standard 3 and my school name is Vivekananda Shiksha Kendra Public School, and I prepare bread bombs and masala bada.
କ'ଣ କରୁଛ ଆଜି ତମେ?
Bread bomb and masala bada.
କେତେ ଖୁସି ଅଛ? ପାଠ ପଢ଼ା ସହିତ ଏଭଳିଆ କାର୍ଯ୍ୟକଳାପ କରୁଛ, କେତେ ଖୁସି ଅଛ?
I am so happy.
Thank you.
My name is Swaleha Begum. I read in Standard 5. My items are Puran Poli and millet or ragi laddu. I read in Vivekananda Shiksha Kendra Public School. I have prepared millet laddu by myself. I prepared it because it is very healthy and is very tasty also. Puran Poli is also very healthy and is also very tasty. And my mother has prepared this tamarind chutney, which is also very healthy. All these things are homemade. Thank you.
କ'ଣ କହିବି, ବିଭିନ୍ନ ସ୍କୁଲର ଖାଦ୍ୟ ମେଳା ଚାଲିଛି, କ'ଣ?
ମୋ ଝିଅ ଏଠି ପଢ଼ୁଛି, ସ୍କୁଲରେ ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ଆଜି ହେଲା ଫୁଡ଼୍ ଫେଷ୍ଟିଭାଲ୍।
ଏଇଟା କେବେଠୁ ଚାଲିଲାଣି, କେତେ ପିଲା ଭାଗ ନେଇଛନ୍ତି, କ'ଣ?
ନେକ୍ସଟ ଇୟର୍ ଠାରୁ, ଲାଷ୍ଟ ଇୟର୍ ଠାରୁ ଆରମ୍ଭ ହେଇଛି ଆଉ।
ପ୍ରଭ କୁମାର ସାହୁ। ମୋ ଝିଅ ଏଇଠି ସ୍କୁଲରେ ପାଠ ପଢ଼ୁଛି। ଏଇଟା ଗୋଟେ ଭଲ ମାନେ ଭଲ ଜିନିଷ ପ୍ରୟାସ ହେଉଛି ଛୋଟ ପିଲାଙ୍କୁ ବିଜନେସ୍ ଉପରେ କିମ୍ବା ପଇସା ପତ୍ର ବିଜନେସ୍ ଗଣିତ ଉପରେ ସେଟା ସବୁ କାଉଣ୍ଟିଂ କରିବା ପାଇଁ ସେ ଜିନିଷ ଭଲ।
ଆପଣ କେତେ ଖୁସି ଯେ ଆପଣ ଝିଅ ଏଠି ଖାଦ୍ୟ ମେଳାରେ ଭାଗ ନେଇ?
ବହୁତ ଖୁସି ଅଛି, ବହୁତ ଭଲ। ଛୋଟ ଛୋଟ ପିଲା ସବୁ ଆସିକି ଏଠି ବିଜନେସ୍ ଟାଇପ୍ର, ମାନେ ଛୋଟ ଦୋକାନ ଟାଇପ୍ର ଗୋଟେ କରିକି ଛୋଟ ପ୍ରୟାସ କରୁଛନ୍ତି ସେଟା।